ବହୁତ ଦିନ ପୂର୍ବେ ଏକ ନୀଳ ଓ ଗଭୀର ସମୁଦ୍ର ମଝିରେ ଥିଲା ନୀଳାୟ ନାମକ ଏକ ଅଦ୍ଭୁତ ପ୍ରାଣୀ। ତାର ପାଞ୍ଚଟି ମୁଣ୍ଡ, କିନ୍ତୁ ପାଞ୍ଚଟି ମନ ନୁହେଁ। ସବୁ ମୁଣ୍ଡ ଏକେ ହୃଦୟର ଆଦେଶ ମାନୁଥିଲେ। ଲୋକେ କହୁଥିଲେ, ସେ ଭୟଙ୍କର, କିନ୍ତୁ ସତ୍ୟ ଥିଲା, ନୀଳାୟ ଥିଲା ସମୁଦ୍ରର ରକ୍ଷକ। ପ୍ରଥମ ମୁଣ୍ଡ ଦେଖୁଥିଲା ଦୂର ଭବିଷ୍ୟତ, ଦ୍ୱିତୀୟ ମୁଣ୍ଡ ଶୁଣୁଥିଲା ଜଳର କାନ୍ଦ, ତୃତୀୟ ମୁଣ୍ଡ ସମୁଦ୍ରର ରହସ୍ୟ ଜାଣୁଥିଲା, ଚତୁର୍ଥ ମୁଣ୍ଡ ରକ୍ଷା କରୁଥିଲା ନିର୍ଦ୍ଦୋଷ ପ୍ରାଣୀମାନଙ୍କୁ, ଆଉ ପଞ୍ଚମ ମୁଣ୍ଡ, ସେ ଥିଲା ଦୟାର ପ୍ରତୀକ। ଏକ ଦିନ ଭୟଙ୍କର ଝଡ଼ ଆସିଲା। ଗୋଟିଏ ଛୋଟ ନୌକା ସମୁଦ୍ର ମଝିରେ ଫସିଗଲା। ମଣିଷମାନେ ଚିତ୍କାର କଲେ, "ଆମକୁ ବଞ୍ଚାଅ!" ସେହି ମୁହୂର୍ତ୍ତରେ ନୀଳାୟ ଜଳ ମଝିରୁ ଉଠିଲା। ପାଞ୍ଚଟି ମୁଣ୍ଡ ଏକା ସାଥିରେ ଗର୍ଜନ କଲା, ଆଉ ଝଡ଼ ଶାନ୍ତ ହେଇଗଲା। ସେ ନୌକାକୁ ସୁରକ୍ଷିତ ତଟକୁ ପହଞ୍ଚାଇଦେଲା। ସେ ଦିନରୁ ଲୋକେ ବୁଝିଗଲେ, ଭୟଙ୍କର ଦେଖାଯାଉଥିବା ସବୁକିଛି ଖରାପ ନୁହେଁ। ସତ୍ୟ ଶକ୍ତି ହେଉଛି ଦୟା। ଆଜି ମଧ୍ୟ ଯେତେବେଳେ ସମୁଦ୍ର ଶାନ୍ତ ଥାଏ, ଲୋକେ କହନ୍ତି, "ନୀଳାୟ ଆଜି ଆମକୁ ରକ୍ଷା କରୁଛି।"